ଏତେ ଭୟଙ୍କର ପରିଣତି। ଯାହାକୁ କ୍ୟାନ୍ସର ହେବ ନା, ପ୍ରଥମେ ତାର ସାଙ୍ଗମାନେ ତାଠୁ ଦୂରେଇ ଯିବେ, ପରିବାର ଲୋକ ବି ଦୂରେଇ ଯିବେ, ଆଉ କିଛି ରହିବନି, ମାନେ ହତାଶ ଲାଗିଯିବ। ଆଉ ପ୍ରଥମତଃ ଲୋକଙ୍କର ଗୋଟେ ଭୟ ଆସିଯାଏ ଯେ କ୍ୟାନ୍ସର ହେଲା, ଆମେ ତ ସିନେମାରେ ଦେଖୁଛୁ, ବହି ପଢ଼ିଛୁ, ଯେଉଁମାନଙ୍କୁ କ୍ୟାନ୍ସର ହେଲା ସେମାନେ ବଞ୍ଚିବେନି, ବଞ୍ଚିବା ବହୁତ କଷ୍ଟ। ଏ ଜଗନ୍ନାଥଙ୍କ କୃପା, ଭଗବାନ ବଞ୍ଚେଇବେ, ବଞ୍ଚେଇବେ, ମାରିଦେବେ। ଏ ଭୁଲ କାମ କଲେ କିଏ ବଞ୍ଚେଇବ? କେହି ବଞ୍ଚେଇବେନି। ତେଣୁ ତାଙ୍କୁ କିଛି କହିକି ଲାଭ ନାହିଁ, ନିଜର ଦୋଷ। ଆଉ ୱାନ୍ସ କ୍ୟାନ୍ସର ହେଲା ମାନେ ଖର୍ଚ୍ଚ ତ ଖର୍ଚ୍ଚ, ନିଜ ଲୋକ ନିଜଠାରୁ ଦୂରେଇ ଯିବେ, ସମସ୍ତେ ଦୂରେଇ ଯିବେ। ଗୋଟେ ଗୋଟେ ଛୋଟ ଛୋଟ ଅକେଜନ୍ ଯେଉଁଟାକି ଆପଣ ଏନ୍ଜୟ କରୁଥିବେ ଲାଇଫରେ, ତାହା ବି କରିପାରିବେନି। ବହୁତ ଦୁଃଖ। ଯାହାକୁ ହେଇଛି ସେମାନେ ଜାଣିଛନ୍ତି, ତାଙ୍କ ପରିବାର ଭୋଗିଛନ୍ତି। ମୋ ପିଲା ଦୁଇଟା ମୂକ ହେଇଗଲେ। ମୋ ବାପାଙ୍କୁ 85-86 ବର୍ଷ, ସେ ତାଙ୍କ ମୁଣ୍ଡ କାମ କଲାନି, ସେ ଅବାକ ହେଇକି ରହିଗଲେ। ଅନେକ ଲୋକ, ମୁଁ କାହା କଥା କହିବି ଆଉ, ବାହାର ମୋର ଫ୍ରେଣ୍ଡମାନଙ୍କୁ ସେମାନେ ବହୁତ ମନ ଦୁଃଖ କଲେ। ସେମାନେ କ'ଣ ମନ ଦୁଃଖ କରିବେ ଆଜ୍ଞା, ମୁଁ ନିଜେ ତ ଦୁଃଖୀ। ସେଇଥିପାଇଁ ମୁଁ ସବୁବେଳେ ଅନୁରୋଧ କରୁଛି, ଗୁଟଖା ତମାଖୁ ଆଦୌ ଗ୍ରହଣ କରନ୍ତୁ ନାହିଁ। ଆଉ ସରକାରଙ୍କର ଏ ଉପକାର ଆଇନ ପ୍ରଣୟନ କଲେ ବହୁତ ପରିବର୍ତ୍ତନ ହେବ। ବାଧ୍ୟ ହେବେ ଲୋକ ଗ୍ରହଣ ନ କରିବାକୁ, ଲୋକ ବାଧ୍ୟ ହେବେ। ସବୁଠି ମିଳିବ ନାହିଁ, ଆଉ ଯେଉଁଠି ମିଳିବ ସେଠି ଚୋରା ମିଳିବ, ଆରେଷ୍ଟ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।